ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ପାଠ ଏମିତି ଗୋଟେ ଜିନିଷ, ଆପଣମାନଙ୍କୁ ସବୁଦିନ ପଢ଼ିବା ପାଇଁ ପଡ଼ିବ। ଆପଣମାନେ ଭାବୁଛନ୍ତି କି ଏକ୍ଜାମ୍ ଆସିଲେ ପାଠ ପଢ଼ିବେ, ସେମିତି ହେଲେ ସିଲେକ୍ସନ୍ କେବେ ହେବନି। ସେଥିପାଇଁ ସବୁଦିନ ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The doctrine of lapse was first applied to the princely state of. Doctrine of lapse ପ୍ରଥମେ କେଉଁ ପ୍ରିନ୍ସଲି ଷ୍ଟେଟ୍ରେ ଆପ୍ଲାଏ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସାତାରା। ତ ଏଠାରେ ଆଉ ଗୋଟିଏ କ୍ୱେଶ୍ଚନ୍ ଆସିଥାଏ କି ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ନା ଲର୍ଡ଼ ଡେଲହାଉଜି। ଠିକ୍ ଅଛି, Lord Dalhousie. Okay, doctrine of lapse ପ୍ରଥମେ ସାତାରା ପ୍ରିନ୍ସଲି ଷ୍ଟେଟ୍ରେ ଆପ୍ଲାଏ ହେଇଥିଲା। ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ନା ଲର୍ଡ଼ ଡେଲହାଉଜି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Indian universities were first founded in the time of. କାହା ସମୟରେ ପ୍ରଥମେ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ର ପ୍ରତିଷ୍ଠା ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ସମୟରେ ପ୍ରଥମେ ଇଣ୍ଡିଆନ୍ ୟୁନିଭର୍ସିଟିଜ୍ର ପ୍ରତିଷ୍ଠା ହେଇଥିଲା। Next, the English established their first factory in India at. English ମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଇଣ୍ଡିଆରେ କେଉଁଠାରେ ଏଷ୍ଟାବ୍ଲିଶ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁରଟ। ଠିକ୍ ଅଛି, ତ ସେମାନେ 1611 ମସିହାରେ ପ୍ରତିଷ୍ଠା କରିଥିଲେ। ଇଂଲିଶ ମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି ଇଣ୍ଡିଆରେ ସୁରଟଠାରେ ପ୍ରତିଷ୍ଠା କରିଥିଲେ 1611 ମସିହାରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି। ତାପରେ, in which of the following years 26 January was celebrated as an Independence Day? କେତେ ମସିହାରେ 26 ଜାନୁଆରୀଟା ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ପାଳନ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1930। 1930 ମସିହାରେ ଜାନୁଆରୀ 26 ଇଣ୍ଡିପେଣ୍ଡେନ୍ସ ଡେ ଭାବେ ପାଳନ ହେଇଥିଲା। Next, who started the first English newspaper in India? ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜେମ୍ସ ଅଗୁଷ୍ଟସ୍ ହିକେ। ତାର ନାମ କ'ଣ ଥିଲା? ବେଙ୍ଗଲ ଗାଜେଟ୍। ବେଙ୍ଗଲ ଗାଜେଟ୍ ଷ୍ଟାର୍ଟ କେବେ ହେଇଥିଲା? ଷ୍ଟାର୍ଟ ହେଇଥିଲା 1780ରେ। ଠିକ୍ ଅଛି, ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆରେ ପ୍ରଥମ ଇଂଲିଶ ନ୍ୟୁଜ୍ ପେପର କିଏ ଷ୍ଟାର୍ଟ କରିଥିଲେ? ଆନ୍ସର ହେଇଯିବ ଜେମ୍ସ ଅଗୁଷ୍ଟସ୍ ହିକେ। ତ ସେଇ ଇଂଲିଶ ନ୍ୟୁଜ୍ ପେପର ନାମ ହେଉଛି ବେଙ୍ଗଲ ଗାଜେଟ୍। ଷ୍ଟାର୍ଟ ହେଇଥିଲା 1780 ମସିହାରେ। ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏକ୍ଜାମରେ କିଛି ବି ଆସିପାରେ। ଠିକ୍ ଅଛି। Next, the Ahmedabad Satyagraha of Gandhi was direct against. ଗାନ୍ଧୀଙ୍କର ଅହମ୍ମଦାବାଦ ସତ୍ୟାଗ୍ରହ କାହାର ଡାଇରେକ୍ଟ ଏଗେନଷ୍ଟରେ ହେଇଥିଲା, କାହାର ବିରୁଦ୍ଧରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି Indian mill owners and non government officials. ଗାନ୍ଧୀଙ୍କର ଅହମ୍ମଦାବାଦ ସତ୍ୟାଗ୍ରହ ଇଣ୍ଡିଆନ୍ ମିଲ୍ ଓନର୍ସ ଏବଂ ନନ୍ ଗଭର୍ଣ୍ଣମେଣ୍ଟ ଅଫିସିଆଲ ବିରୁଦ୍ଧରେ ହେଇଥିଲା। Next, the Government of India 1919 is also known as. Government of India 1919କୁ ଆଉ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି Montagu Chelmsford reforms. Government of India 1919କୁ ମଣ୍ଟେଗୁ ଚେମ୍ସଫୋର୍ଡ ରିଫର୍ମସ୍ ମଧ୍ୟ କୁହାଯାଏ। Next, who is called the father of the Indian National Congress?
ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କାହାକୁ କୁହାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଆପଣମାନେ ଏକ୍ଜାମରେ ନିହାତି ପାଇବେ। ଏହାର ସଠିକ୍ ଆନ୍ସରଟି ହେଉଛି ଏ ଓ ହ୍ୟୁମ୍। ଏ ଓ ହ୍ୟୁମ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫାଦର କୁହାଯାଏ। Next, which year did Bankim Chandra Chattopadhyay wrote Ananda Math? କେତେ ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1882। 1882 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ। Next, the Governor General of India who initiated the introduction of English in India was? କ୍ୱେଶ୍ଚନଟା କ'ଣ ପଚାରିଛି ନା ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ମାକୁଲେ। ଇଣ୍ଡିଆରେ ଲର୍ଡ଼ ମାକୁଲେ ଇଂଲିଶ ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ କରିଥିଲେ। ଠିକ୍ ଅଛି। Next, who among the following visited Gandhiji in South Africa? ନିମ୍ନଲିଖିତ ମଧ୍ୟରୁ କିଏ ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କୁ ଭିଜିଟ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ଠିକ୍ ଅଛି। ତ ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। ମନେ ରଖିବେ, political guru of Mahatma Gandhi. Okay, ଏଇଟା ମଧ୍ୟ ଏକ୍ଜାମରେ ପଚାରିପାରେ କି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଗୋପାଳକୃଷ୍ଣ ଗୋଖଲେ। ତ ସେ ଗୋପାଳକୃଷ୍ଣ ଗୋଖଲେ ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କୁ ଭିଜିଟ୍ କରିଥିଲେ। Next, in which year salt Satyagraha took place? ଲବଣ ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା? ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ। ଏହାର ସଠିକ୍ ଆନ୍ସରଟି ହେଉଛି 1930। 1930 ମସିହାରେ ସଲ୍ଟ ସତ୍ୟାଗ୍ରହ ବା ଲବଣ ସତ୍ୟାଗ୍ରହ ହେଇଥିଲା। Next, Muslim League was founded in the year? ମୁସଲିମ ଲିଗ୍ର ଫର୍ମେସନ୍ କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1906। ମୁସଲିମ ଲିଗ୍ର ଫର୍ମେସନ୍ କିଏ କରିଥିଲେ ନା ସଲିମ ଉଲ୍ଲା ଖାନ ଏବଂ ଆଗା ଖାନ। ଠିକ୍ ଅଛି, ଦୁଇ ଜଣ କରିଥିଲେ। ମୁସଲିମ ଲିଗ୍ର ଫର୍ମେସନ୍ ହେଇଥିଲା 1906 ମସିହାରେ। ଏହାର ଫର୍ମେସନ୍ କିଏ କରିଥିଲେ? ସଲିମ ଉଲ୍ଲା ଖାନ ଏବଂ ଆଗା ଖାନ। ଠିକ୍ ଅଛି। Next, the first Viceroy of India was? ଇଣ୍ଡିଆର ପ୍ରଥମ ଭାଇସରୟ କିଏ ଥିଲେ? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ବାରମ୍ବାର ଆସିଥାଏ। ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କ୍ୟାନିଂ। ଇଣ୍ଡିଆର ପ୍ରଥମ ଭାଇସରୟ ଥିଲେ Lord Canning. Next, who was the first women president of Congress? କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମିଷ୍ଟ୍ରେସ୍ ଆନି ବେସାନ୍ତ। ଠିକ୍ ଅଛି। ତ ଦେଖନ୍ତୁ, ଆନି ବେସାନ୍ତ ହୋମ୍ ରୁଲ୍ ଲିଗ୍ର ଫର୍ମେସନ୍ କରିଥିଲେ। ଠିକ୍ ଅଛି। କ୍ୱେଶ୍ଚନଟା ପଚାରିପାରେ, ତ ମନେ ରଖିବେ, founder of Home Rule League, Home Rule League. ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କଂଗ୍ରେସରେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ କିଏ ଥିଲେ? ଆନ୍ସର ହେଇଯିବ ମିଷ୍ଟ୍ରେସ୍ ଆନି ବେସାନ୍ତ। ମିଷ୍ଟ୍ରେସ୍ ଆନି ବେସାନ୍ତ କ'ଣ କରିଥିଲେ ନା ହୋମ୍ ରୁଲ୍ ଲିଗ୍ର ଫର୍ମେସନ୍ କରିଥିଲେ। ତ ଏଇ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ମନେ ରଖିବେ। ଠିକ୍ ଅଛି। Next, who was the chairman of the Partition Council? Partition councillor chairman କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ମାଉଣ୍ଟବେଟେନ୍। ଲର୍ଡ଼ ମାଉଣ୍ଟବେଟେନ୍ ପାର୍ଟିସନ୍ କାଉନସିଲ୍ର ଚେୟାରମ୍ୟାନ୍ ଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, after the Bardoli Satyagraha, the title of Sardar to Vallabhbhai Patel was given by? ଜବରଦସ୍ତ କ୍ୱେଶ୍ଚନ୍। ବାରଦୋଳି ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟଲ୍ କିଏ ଦେଇଥିଲେ? ଦେଖିବା କେତେ ଜଣ ଜାଣିଛନ୍ତି ଏହାର ରାଇଟ୍ ଆନ୍ସର୍।
ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ଠିକ୍ ଅଛି, ମନେ ରଖନ୍ତୁ, ବାରଦୁଳି ସତ୍ୟାଗ୍ରହ କେବେ ହେଇଥିଲା? 1928ରେ ହେଇଥିଲା। କେଉଁଠାରେ ହେଇଥିଲା ନା ଗୁଜୁରାଟରେ। ଠିକ୍ ଅଛି, ଗୁଜୁରାଟ। ବାରଦୁଳି ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟଲ୍ ଦେଇଥିଲେ ମହାତ୍ମା ଗାନ୍ଧୀ। ବାରଦୁଳି ସତ୍ୟାଗ୍ରହ ହେଇଥିଲା 1928 ମସିହାରେ। କେଉଁଠାରେ ହେଇଥିଲା ନା ଗୁଜୁରାଟରେ। ଠିକ୍ ଅଛି। Next, Mohandas Karamchand Gandhi was called as Mahatma by? Mohandas Karamchand ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। Next, who was the author of the book My Experiment with Truth? My Experiment with Truth ବୁକ୍ର ଅଥର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ଠିକ୍ ଅଛି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ଏହି ବୁକ୍ର ଅଥର ହେଉଛନ୍ତି ମହାତ୍ମା ଗାନ୍ଧୀ। Next, Motilal Nehru and Chittaranjan Das were the founder members of the? Motilal Nehru ଏବଂ ଚିତ୍ତରଞ୍ଜନ ଦାସ କାହାର ଫାଉଣ୍ଡର ମେମ୍ବର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱରାଜ୍ୟ ପାର୍ଟି। ସ୍ୱରାଜ୍ୟ ପାର୍ଟିର ଫର୍ମେସନ୍ କେବେ ହେଇଥିଲା? ଫର୍ମ ହେଇଥିଲା 1923ରେ। ଠିକ୍ ଅଛି, ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ ସ୍ୱରାଜ୍ୟ ପାର୍ଟିର ଫାଉଣ୍ଡର ମେମ୍ବର ଥିଲେ। ଠିକ୍ ଅଛି, ସ୍ୱରାଜ୍ୟ ପାର୍ଟିର ଫର୍ମେସନ୍ ହେଇଥିଲା 1923 ମସିହାରେ। ତାପରେ, the immortal national song Vande Mataram has been written by? Vande Mataram ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? ଏଇଟା ମଧ୍ୟ ଜବରଦସ୍ତ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିଛି। Next, the Mohammedan Anglo Oriental College at Aligarh was founded by? ଆଲିଗଡ଼ଠାରେ ମହମ୍ମଦନ Anglo oriental କଲେଜର ଫର୍ମେସନ୍ କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାର୍ ସୈୟଦ ଅହମ୍ମଦ ଖାନ। ଆଲିଗଡ଼ଠାରେ ମହମ୍ମଦନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜର ଫର୍ମେସନ୍ କରିଥିଲେ sir Syed Ahmad Khan. Next, which one of the following was not a French settlement in India? ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଫ୍ରେଞ୍ଚ ମାନେ ସେଟେଲ୍ ହେଇନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରନଗର, ଯେଉଁ ରହିଛି ପୁଡୁଚେରୀ, ମାହେ, ଗୋଆ, ଏ ତିନୋଟି ଜାଗାରେ ଫ୍ରେଞ୍ଚ ମାନେ ସେଟେଲ୍ ହେଇଥିଲେ, କିନ୍ତୁ ଚନ୍ଦ୍ରନଗର ଠାରେ ସେଟେଲ୍ ହେଇନଥିଲେ। ଠିକ୍ ଅଛି। Next, Gandhiji considered khadi as a symbol of? Gandhiji ଖଦିକୁ କାହାର ସିମ୍ବଲ ଭାବେ କନସିଡର କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ଗାନ୍ଧିଜୀ ଖଦିକୁ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସର ସିମ୍ବଲ ଭାବେ କନସିଡର କରୁଥିଲେ। Next, India Wins Freedom is the autobiography of? India Wins Freedom ଏଇଟା କାହାର ଅଟୋବାୟୋଗ୍ରାଫି? ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅବଦୁଲ କାଲାମ ଆଜାଦ। ଅବଦୁଲ କାଲାମ ଆଜାଦଙ୍କର ଅଟୋବାୟୋଗ୍ରାଫି ହେଉଛି India Wins Freedom. Next, Gandhi wanted to realize truth through? Gandhi କାହା ଦ୍ୱାରା ଟ୍ରୁଥକୁ ରିଏଲାଇଜ୍ କରିବା ପାଇଁ ଚାହୁଁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅହିଂସା, ନନ୍ ଭାୟୋଲେନ୍ସ। ଗାନ୍ଧୀ ଅହିଂସା ବା ନନ୍ ଭାୟୋଲେନ୍ସ ଦ୍ୱାରା ଟ୍ରୁଥକୁ ରିଏଲାଇଜ୍ କରିବା ପାଇଁ ଚାହୁଁଥିଲେ। Next, the province of Bengal was partitioned into two parts in 1905 by? 1905ରେ ଯେଉଁ ବେଙ୍ଗଲ ଦୁଇଟି ପାର୍ଟରେ ବିଭାଜନ ହେଇଥିଲା, ତ ସେଇଟା କାହା ଦ୍ୱାରା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କୁର୍ଜନ। 1905 ମସିହାରେ ଯେଉଁ ବେଙ୍ଗଲ ଦୁଇଟି ପାର୍ଟରେ ବିଭାଜନ ହେଇଥିଲା, ସେଇଟା ଲର୍ଡ଼ କୁର୍ଜନ ଦ୍ୱାରା ହେଇଥିଲା। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Home Rule League was started by? Home Rule League କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ ଏବଂ ତାଙ୍କ ସହିତ ଆନି ବେସନ୍ତ ଥିଲେ। ଠିକ୍ ଅଛି, ଆନି ବେସନ୍ତ। ଓକେ, ବାଲ ଗଙ୍ଗାଧର ତିଲକ ଏବଂ ଆନି ବେସନ୍ତଙ୍କର ଲିଡରସିପ୍ରେ ହୋମ୍ ରୁଲ୍ ଲିଗ୍ ଷ୍ଟାର୍ଟ ହେଇଥିଲା, ମନେ ରଖିବେ। Next, the founder of the Brahmo Samaj was? ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଜା ରାମମୋହନ ରୟ। ଠିକ୍ ଅଛି, ତ ବ୍ରାହ୍ମ ସମାଜର ଫର୍ମେସନ୍ କେବେ ହେଇଥିଲା? 1828ରେ। ବ୍ରାହ୍ମ ସମାଜର ଫାଉଣ୍ଡର ଥିଲେ ରାଜା ରାମମୋହନ ରୟ। ବ୍ରାହ୍ମ ସମାଜର ଫର୍ମେସନ୍ ହେଇଥିଲା 1828 ମସିହାରେ। Okay, next, the revolt of 1857 was started by? 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ସେଇଟା କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ସିପାଇଜ୍। 1857 ମସିହାରେ ଯେଉଁ ବିଦ୍ରୋହ ହେଇଥିଲା, ସେଇଟା ସିପାହୀମାନେ ଷ୍ଟାର୍ଟ କରିଥିଲେ। Next, who was the first Indian Governor General of India? ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।